Hello friends, me the host and most Biswajit Patnaik. Welcome to my YouTube channel Travel Soul Biswajit. ତ ଆଜିର ଇଭିନିଂରେ ଗୋଟେ ପ୍ଲେସ୍କୁ ବୁଲିବା ଯିବି, କିନ୍ତୁ ଏବେ କହିବି ନାହିଁ ସେ ପ୍ଲେସ୍ଟା। ଏବେ ରଖିତେ, ପରବର୍ତ୍ତୀ ତ ଯାଇ ପହଞ୍ଚିବେ, ଦେଖିବେ ସେତେବେଳେ ମୁଁ କେଉଁ ପ୍ଲେସ୍କୁ ଯାଉଛି ବୁଲିବା ପାଇଁ। ଆଉ ବର୍ତ୍ତମାନ ସମୟ ହେଇଛି 4ଟା 15, ଆଉ ଟୋଟାଲ୍ ମୁଁ ରେଡ଼ି ଅଛି ବୁଲିବା ପାଇଁ। ଆଉ ମୋ ସହିତ ଆଜି ଜଣେ ନୂଆ ଭାଇ ଅଛନ୍ତି, ତ ତାଙ୍କୁ ଭେଟିବା। ତ ମୁଁ ଏଠୁ ଯିବି, ତ ମୁଁ ତାଙ୍କ ସହିତ ଭେଟିବି ଆଉ ତାଙ୍କ ସହିତ ମୁଁ ଯିବା ନୂଆ ପ୍ଲେସ୍ ଗୋଟେ ବୁଲିବା ପାଇଁ। ଆଉ ମୁଁ ଫାଇନାଲି ଟୋଟାଲି ଫୁଲି ରେଡ଼ି ହେଇଯାଇଛି ଏବେ। ଆଉ ଚାଲନ୍ତୁ ଯିବା ଆଉ ବୁଲିବେ ଆଉ ଜାଣିବେ ସେ ପ୍ଲେସ୍ଟା ମୁଁ କେଉଁଠି ଯାଉଛି। ସେଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆଉ ସେଠି ସବୁ କ'ଣ ଅଛି, କ'ଣ ନାହିଁ, ନ୍ୟୁ ନ୍ୟୁ ଜିନିଷ କ'ଣ ଅଛି, ସବୁ କିଛି ଜାଣିବା। ଆଉ ଭଲସେ ଟିକେ ମସ୍ତି ମସ୍ତି କରି ପୁଣି କ'ଣ ରିଟର୍ନ। ପ୍ରବଳ ଖରା ହେଉଛି ଆଜି, ତ ତଥାପି ଖରାରେ ବାହାରିବା। ଆଉ ଯେହେତୁ ମୋର ସବୁ ପାଠପଢ଼ା ଚାଲିଛି, ତ ମୁଁ ବାହାର ଜାଗାକୁ ଯାଇପାରୁନାହିଁ। ତେଣୁ ଏ ନିୟରଲି ଯେଉଁ ଜାଗା ଅଛି, ସେଠି ସବୁ ବୁଲାବୁଲି କରିବା। ଆଉ ମାନେ ଓଡ଼ିଶା ଭିତରେ ସବୁ ପ୍ଲେସ୍ ଗୁଡ଼ାକ। ତ ଚାଲନ୍ତୁ ଯିବା ଆଉ ବୁଲିବା ଆଉ ଦେଖିବା ସବୁ କ'ଣ କ'ଣ ଜିନିଷ ଅଛି। ଆଉ ମୁଁ ଆପଣଙ୍କୁ କୁଆଡ଼େ ବୁଲେଇ ନେବି। Let's go. ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଜଣେ ଦେଖାଯାଉଛି ଭାଇ, ସିଏ ହେଉଛି ଗୋଲ୍ଡି ଭାଇ। ତ ଆଙ୍କ ସହିତ ଆଜି ମୋର ଜର୍ଣ୍ଣି। ତ ଆମେ ଏବେ ଜଷ୍ଟ ପୁରା ବାହାରି ସାରିଛୁ ଫାଇନାଲି। ତ ଚାଲନ୍ତୁ ଯିବା। ରୋଡ଼ଟା ପୁରା ମସ୍ତ ହେଇଛି, ପୁରା ଗ୍ରୀନିଶ ଗ୍ରୀନିଶ ଅଛି। ଆଉ ତା ଭିତରେ ସେ ପ୍ଲେସ୍ଟା ଅଛି। ତ ଫାଇନାଲି ମୁଁ ଆପଣଙ୍କୁ ସେ ପ୍ଲେସ୍ ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ପ୍ଲେସ୍ଟାକୁ ଦେଖେଇବି। ଆଉ ଗୋଟେ ପିସଫୁଲ୍ ପ୍ଲେସ୍, ମାନେ ଜଷ୍ଟ ଲାଇକ୍ ଟେମ୍ପୁଲ୍। ତ ଚାଲନ୍ତୁ ଯିବା। ଆଉ ଦେଖୁଥିବେ, ରୋଡ଼ଟା ପୁରା ମସ୍ତ ହେଇଛି ଆଉ ଜମିରେ ବି ମସ୍ତ ଲାଗୁଛି, ଟିକେ ଟିକେ ପବନ ହାଲକା ଦଉଛି। ଆଉ ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ଫାଇନାଲି ଆମେ ଏଠି ପହଞ୍ଚି ଯାଇଛୁ ବରାହ ନୃସିଂହ ମନ୍ଦିରରେ। ଆଉ ଚାଲନ୍ତୁ ମନ୍ଦିର ଭିତରେ ଯିବା ଆଉ ଦେଖିବା ସବୁ କ'ଣ କ'ଣ ଅଛି। ଏବେ କ'ଣ ତିଆରି ହେଇଥିଲା ମଉସା?
ଇଏ ଦୀର୍ଘ ଦିନର ପୁରୁଣା ପୁରୁଣା।
ବହୁତ ପୁରୁଣା।
କୋଉ ରାଜାଙ୍କ ଅମଳରେ?
ହଁ, ଇଏ ବୋଧେ ଇଏ କୋଣାର୍କ ସାଂସ୍କୃତିକ ସେଇ ସମୟର ବୋଧେ। କଣ ଏଗୁଡ଼ା ସବୁ ଖୋଳା ହେଇଛି, ଯୋଉ ଏଇ ସବୁ ବାହାରିଛି। ଏସବୁ ଦେଖୁନାହାନ୍ତି, ଏଇସବୁ ଯୋଉ ବାହାରିଛି, ଏଗୁଡ଼ା ଖୋଳା ହେଇଛି। ୟାକୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇଛି ଆଉ ଖୋଳାଖୋଳି କରିଛି। ଆମେ ଆଗ ପାଚେରୀ ଆଗ କରୁଥିଲୁ, ତାପରେ ୟାକୁ ନେଇକି ଖୋଳାଖୋଳି କରି ଏମିତି କାମ କରୁଛି।
ମନ୍ଦିର ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ ସଂସ୍ଥା ଚଲାଉଛି?
ନାଇଁ, ଏଇ ଖୋଳାଖୋଳି ତ କରୁଛି ନେଇକି। ଉନ୍ନତି।
ଓ, ଏଇ ପ୍ଲେସ୍ ଗୁଡ଼ା ଯୋଉ ଜିନିଷ ଗୁଡ଼ା ବାହାରୁଛି, ତ ସେ ସେଟାକୁ ଖୋଲିଛନ୍ତି। ଆଜ୍ଞା। ମେନଲି ଏଠି କୋଉ ଠାକୁର ପୂଜା ହୁଅନ୍ତି ଏଠି?
ଏଠି ବି ଅଛନ୍ତି ବରାହ। ଖୋଲିଲେ କି?
ଆଜ୍ଞା, ଟିକେ ଖୋଲି ଦଉନାହାନ୍ତି।
ନମସ୍କାର ଭିଉର୍ସ, ଆଜି ଆମେ ପହଞ୍ଚି ଯାଇଛେ କଟକ ଜିଲ୍ଲା ଅଡ଼ଶପୁର ନିକଟସ୍ଥ ବରାହ ନୃସିଂହ ମନ୍ଦିରରେ। ଆପଣମାନେ ଦେଖି ଅନୁମାନ କରିପାରୁଥିବେ, ଏହା ହେଉଛି ଖ୍ରୀଷ୍ଟପୂର୍ବ ପ୍ରାୟ 1500 ଶତାବ୍ଦୀର ମନ୍ଦିର, ଯାହା ଆମେ ମନ୍ଦିରର ପୂଜକଙ୍କ ଠାରୁ ବୁଝିକି ପାଇଲୁ, ଜାଣିବାକୁ ପାଇଲୁ କି ମନ୍ଦିରଟି ପ୍ରାୟତଃ ତତ୍କାଳୀନ ଓଡ଼ିଶାର ଶାସକ ତଥା କଳିଙ୍ଗ ରାଜା ତଥା କୋଣାର୍କ ମନ୍ଦିରର ନିର୍ମାତା ଲାଙ୍ଗୁଳା ନରସିଂହ ଦେବଙ୍କ ଅମଳର। ଲାଙ୍ଗୁଳା ନରସିଂହ ଅତ୍ୟନ୍ତ ଜଣେ ଶୈବ ପୂଜକ ଥିଲେ। ସେ ଶିବଙ୍କୁ ମାନୁଥିଲେ ଏବଂ ଶିବଙ୍କୁ ପୂଜା କରୁଥିଲେ। ଯାହା ଆମେ ଅନୁମାନ କରିପାରୁଛେ, ସେ ଶିବଙ୍କ ପୂଜା ପାଇଁ ଏ ସ୍ଥାନରେ ଏକ ବରାହ ନୃସିଂହ ମନ୍ଦିର ନିର୍ମାଣ କରିଥିଲେ ଏବଂ ପୂଜା ଓ ସାଧନା ନିମନ୍ତେ ଏଠି ସେ ପୂଜା କରୁଥିଲେ। ନିଶ୍ଚିତ ଭାବରେ ଆପଣମାନେ ମନ୍ଦିରର କଳା ଓ ସ୍ଥାପତ୍ୟ ଦେଖି ଅନୁମାନ କରିପାରୁଥିବେ ଯେ ମନ୍ଦିରଟି କେଉଁ ଶତାବ୍ଦୀର ଏବଂ କେତେ ପୁରୁଣା। ଯାହା ଆମେ ଦେଖିକି ଏ ସ୍ଥାନର ଅନୁମାନ କରୁଛୁ କି ଯେଉଁ ସମୟରେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେ ଯେଉଁ କଳା ସ୍ଥାପତ୍ୟରେ ନିର୍ମାଣ ହୋଇଥିଲା ମନ୍ଦିରଟି। ଦେଖନ୍ତୁ, ମନ୍ଦିରର ପଥର ଏବଂ ମନ୍ଦିରର ସ୍ଥାପତ୍ୟକୁ ଦେଖୁ ଆମେ ଅନୁମାନ କରିପାରୁଛେ କି ମନ୍ଦିରଟି ସେଇ ସମୟର ବୋଲି। ଯାହା ମନ୍ଦିରରେ ଆପଣ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟକୁ ଦେଖନ୍ତୁ, ମନ୍ଦିରର କଳାକୁ ଦେଖନ୍ତୁ, ଯାହା ଆମେ ଅନୁମାନ କରୁଛେ। ବର୍ତ୍ତମାନ ମନ୍ଦିରଟି ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି ସତ, କିନ୍ତୁ ତଥାପି ଓଡ଼ିଶାର ଅନେକ ଐତିହ୍ୟକୁ ସେ ବହନ କରୁଛି। ଏଠି ଦେଖନ୍ତୁ, ଯେଉଁ ଦୁଇଟା ଯେଉଁ ଚିତ୍ରଟି ସ୍ପଷ୍ଟ ନାହିଁ, ତଥାପି ଦୁଇଟା ସିଂହର ଲଢ଼େଇର ଦୃଶ୍ୟ ଏଟା ଅନୁମାନ କରୁଛି।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଟୋଟାଲି ମନ୍ଦିରଟା ପୁରା ଖନନ କରୁଛନ୍ତି। ଆଗରୁ ପୁରାତନ ଯୁଗର, ମାନେ 1500 ଶତାବ୍ଦୀର ଭିନ୍ନ ଭିନ୍ନ ଜିନିଷ ଗୁଡ଼ା ସବୁ ଏଠି ମିଳୁଛି। ଆଉ ମାନେ ଏବେ ଖୋଳା ମଧ୍ୟ ଏବେ ଚାଲିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ। ତ ପରବର୍ତ୍ତୀ ସମୟ ଅନେକ ଗୁଡ଼ିଏ ଜିନିଷ ଏଥିରୁ ବାହାରିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଫାଇନାଲି ମନ୍ଦିରଟା କ'ଣ ହେଉଛି ନା, ମାନେ କଟକ ଜିଲ୍ଲାର ପୁରା ଅଡ଼ଶପୁରର ବେଢ଼ାସାହି ମନ୍ଦିର ନିକଟସ୍ଥ ଭିତରେ ଅଛି, ଯାହାକୁ ବରାହ ନୃସିଂହ ମନ୍ଦିର ବୋଲି ପରିଚିତ। ତ ଆପଣମାନେ ଆସି ସମସ୍ତେ ବୁଲି ପାରିବେ ଏବଂ ମାନେ ପୁରାତନ ବିଷୟରେ, ଇତିହାସ ବିଷୟରେ କିଛି ଜାଣିବାକୁ ହେଲେ ଆପଣଙ୍କୁ ଏ ମନ୍ଦିରଟା ଦର୍ଶନ କରିବାକୁ ପଡ଼ିବ। ତ ଆସିକି ଭ୍ୟୁ କରିପାରନ୍ତି।
ତ ଫ୍ରେଣ୍ଡସ୍, ତମେ ମାନେ ଆପଣମାନେ ଦେଖିପାରୁଥିବେ ନିଶ୍ଚୟ ଯେ ଏଠି ଯେଉଁ ଆମେ ଯେଉଁ ଦୃଶ୍ୟଟା ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଯେଉଁଟାକି ଅଛି ନର୍ତ୍ତକୀ ନୃତ୍ୟ, କଳିଙ୍ଗ ସ୍ଥାପତ୍ୟ, କଳିଙ୍ଗ ରାଜାମାନଙ୍କର ଯେଉଁଟା ଐତିହ୍ୟ ଥିଲା। ଆପଣମାନେ କୋଣାର୍କ ମନ୍ଦିର ଦେଖନ୍ତୁ, ପୁରୀ ମନ୍ଦିର ଦେଖନ୍ତୁ, ଯେକୌଣସି ଆପଣ ଐତିହାସିକ ମନ୍ଦିର ଦେଖନ୍ତୁ, ଐତିହାସିକ ସ୍ଥାପତ୍ୟ ଦେଖନ୍ତୁ, ସବୁ ସ୍ଥାନରେ ଯେଉଁ ନିର୍ମାଣ, ଯେଉଁ ପ୍ରମାଣ ଦେଇ ଆସିଛି ସେ ସମୟରେ ନର୍ତ୍ତକୀ ନୃତ୍ୟ, ଏଠି ମଧ୍ୟ ସେଇ ନର୍ତ୍ତକୀ ନୃତ୍ୟରେ ଏକ ଛୋଟ ମୂର୍ତ୍ତି ପ୍ରତିମା ହେଇପାରିଛି। ଆପଣମାନେ ଭଲସେ ଦେଖିପାରୁଥିବେ। ଏଥିରୁ ମଧ୍ୟ ଯାହା ଅନୁମାନ କରାଯାଇପାରୁଛି, ମନ୍ଦିରଟି ପ୍ରାୟତଃ 500ରୁ 700 ବର୍ଷର ପୁରୁଣା, କିମ୍ବା ଏକ ଶବ୍ଦରେ କହିବା ପାଇଁ ଗଲେ ପ୍ରାୟତଃ ଏଇଟା 1500 ଶତାବ୍ଦୀ କିମ୍ବା 1600 ଶତାବ୍ଦୀରେ ନିର୍ମିତ ମନ୍ଦିର।
ଆଜିର ଯେଉଁ ବ୍ଲଗ୍ ଥିଲା ଫାଇନାଲି ଏଣ୍ଡ ହେଉଛି। ଆଉ ଏବେ ଇଭିନିଂ ଟୋଟାଲି ହେଇଯାଇଛି, ଏବେ ଇଭିନିଂ ହେଇଯାଇଛି, ତେଣୁ ମୁଁ ଏବେ ଘରକୁ ରିଟର୍ନ କରିବି।